ପୂଜା କରି ଆସି ଦେଖିଲ ଆକାଶ ଅଛି, ହେଲେ ସେଥିରେ ଟଙ୍କା ନାହିଁ।
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମାନେ
ମୁଁ ବି ସେମିତି ଭାବୁଛି। ଆକାଶ ତ ଘରେ ନାହିଁ, ଘରେ ତମ ମୋ ଛଡ଼ା ଖାଲି ରମୁ ଅଛି, ତାହେଲେ କଣ?
ରମୁ ଏଭଳି ହୀନ କାମ କରିଥିବ?
ନାଇଁ, ରମୁ ତ ଏଭଳି ହୀନ କାମ କରିପାରିବନି। ରମୁ ତ ଏଭଳି ହୀନ କାମ କରିପାରିବନି।
ରମୁ ତ ଏଭଳି ହୀନ କାମ କରିବନି।
କରିପାରିବନି। ଏ ବିଶ୍ୱାସ ମୋ ଉପରେ ଯଥେଷ୍ଟ ଅଛି।
ଏ ବିଶ୍ୱାସ ତାର ମୋ ଉପରେ ଯଥେଷ୍ଟ ଅଛି।
ମାନେ ଏ ବିଶ୍ୱାସ ମୋର ତା ଉପରେ ଯଥେଷ୍ଟ ଅଛି।
ଏ ବିଶ୍ୱାସ ମୋ ତା ଉପରେ ଯଥେଷ୍ଟ ଅଛି।
ସେ ଘର ଚାକର ସତ।
ସେ ଘରର ଚାକର ସତ।
ହେଲେ ଏ ଘର ପାଇଁ ତାର ଯୋଉ ତ୍ୟାଗ,
ହେଲେ ଏଇ ଘର ପାଇଁ ତାର ଯୋଉ ତ୍ୟାଗ, ମୁଁ କେଜି ଖୋଜିବୁ।
ନ କେଜି ଅସମ୍ଭବ ବାଦଲ, ଅସମ୍ଭବ।
ଅସମ୍ଭବ।
ଅସମ୍ଭବ ବେଳେବେଳେ ସମ୍ଭବ ହେଇଯାଏ ସାର୍।
ଅସମ୍ଭବ ବେଳେବେଳେ ସମ୍ଭବ ହେଇଯାଏ ସାର୍।
ତା ଛଡ଼ା 10 ଲକ୍ଷ ଟଙ୍କା ସମ୍ଭାଳି ନ ପାରି।
ତା ଛଡ଼ା 10 ଲକ୍ଷ ଟଙ୍କା,
10 ଲକ୍ଷ ଟଙ୍କା ଲୋଭ ସମ୍ଭାଳି ନ ପାରି।
ତା ଛଡ଼ା 10 ଲକ୍ଷ ଟଙ୍କା ଲୋଭ ସମ୍ଭାଳି ନ ପାରି।
ବାଦଲ, ମୁଁ ବି ତାକୁ ଅନେକ ଦିନ
ବାଦଲ,
ହଁ, ମୁଁ ବି ତାକୁ ଅନେକ ଦିନ ହେଲା ମାର୍କ କରୁଛି, ହେଲେ ତମେ ଖରାପ ଭାବିବ ବୋଲି ମୁଁ କିଛି କହୁନଥିଲି।
କଲ୍ୟାଣୀ, ଭଲ ପାଇବାର ରାକ୍ଷସ ମୋ କଣ୍ଠି
କଲ୍ୟାଣୀ, ଭଲ ପାଇବାର ରାକ୍ଷସ ମୋ କଣ୍ଠି ଚିପି।
ମତେ ଅମଣିଷ କରିଦେଇଛି।
ମତେ ଅମଣିଷ କରିଦେଇଛି।
ମତେ ଅମଣିଷ କରିଦେଇଛି।
ଭଲ ପାଇବାର ରାକ୍ଷସ ମୋ କଣ୍ଠି ଚିପି ମତେ ଅମଣିଷ କରିଦେଇଛି।
ମଣିଷ ଚିହ୍ନିବାରେ,
ହେଲେ ମଣିଷ ଚିହ୍ନିବାରେ
ମୋର ଭୁଲ ହବନି। ରମୁ ଯେ ଟଙ୍କା ଚୋରି କରିଥିବ କିଏ ବିଶ୍ୱାସ କରିବ?
ରମୁ ଯେ ଟଙ୍କା ଚୋରି କରିଥିବ ମୁଁ କେବେ ବିଶ୍ୱାସ କରିବ?
ଯଦି ବିଶ୍ୱାସ ନ ହଉଛି, ଯଦି ବିଶ୍ୱାସ ନ ହଉଛି ତାହେଲେ ତାକୁ ଡାକି ପଚାରି ଦେଖୁନ।
ଡାକି ପଚାରି ଦେଖୁନ। ଯଦି ବିଶ୍ୱାସ ନ ହଉଛି ତାକୁ ପଚାରି ଦେଖୁନ, କାହିଁକି ମହାପୁରୁଷ ଅସୁବିଧା ହେଇଯାଉଛି।
ଯଦି ବିଶ୍ୱାସ ନ ହଉଛି ତାହେଲେ ତାକୁ ଡାକି ପଚାରୁନ, କଣ ମହାପୁରୁଷ ଅସୁସ୍ଥ ହେଇଯାଉଛି?
ଠିକ ଅଛି।
ଠିକ ଅଛି।
ମୁଁ ପଚାରୁଛି।
ମୁଁ ପଚାରୁଛି।
ରମୁ,
ରମୁ, ରମୁ।
ରମୁ, ବାବୁ, ମତେ ଡାକିଲେ?
ବାବୁ, ମତେ ଡାକିଲେ?
ହଁ, ତତେ। କହ।
ଠାକୁର
ଠାକୁର 10 ଲକ୍ଷ ଟଙ୍କା ନେଇ କଣ ଯାଉଛୁ?
ଏତେ ବଡ଼ କଥା
ଏତେ ବଡ଼ କଥା କହିଦେଲେ ମା।
ସିଧାସଳଖ ମା କହୁଛି, ପୁରା ଉଡ଼ି ଉଡ଼ି ଆସୁଛି।
ମା,
ଏତେ ବଡ଼ କଥା କହିଦେଲେ।
ଏତେ ବଡ଼ କଥା କହିଦେଲେ ମା।